ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଏ ଜବ୍ ବା ନିଯୁକ୍ତି ମେଳା ସେପ୍ଟେମ୍ବର 6 ତାରିଖରେ ରବିବାର ଅନୁଷ୍ଠିତ ହେବ। ଏଥିରେ ସମସ୍ତ ଗ୍ରାଜୁଏଟ୍ସ ମାନେ କିଭଳି ଭାବରେ ଅଂଶଗ୍ରହଣ କରିପାରିବେ ଏବଂ ସମସ୍ତେ ଆପ୍ରେ ରେଜିଷ୍ଟ୍ରେସନ କରିପାରିବେ, ସେଥିପାଇଁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଏହା କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ପ୍ରସାର ଲାଭ କରିବ, ପ୍ରଚାର ଲାଭ କରିବ ଏବଂ ଆମ ମହାବିଦ୍ୟାଳୟର ପ୍ରଥମ ଐତିହାସିକ ନିଯୁକ୍ତି ମେଳାରେ ନିଯୁକ୍ତି ମେଳାଟି ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରିବ। ସମସ୍ତଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛି, ସେ ଦିଗରେ ସମସ୍ତେ ଚେଷ୍ଟା କରିବେ ଏବଂ ବାଙ୍କୀ ମହାବିଦ୍ୟାଳୟର ସୁନାମ ରହିଛି। ଏ ଐତିହାସିକ ଦିନରେ ଆମେ ସମସ୍ତେ ସେଥିରେ ସାମିଲ ହେବା ଏବଂ ଏହାକୁ ସଫଳ କରିବା।
ସେ ଯେଉଁ ମେଗା ଜବ୍ ଫେୟାର ଏଫ ନିଯୁକ୍ତି ମେଳା ଯେଉଁ କରାଯାଉଛି, ଏଇଟା ଆମେ 6 ତାରିଖ, 6 ସେପ୍ଟେମ୍ବର ଦିନ କରିବାର ପ୍ଲାନ୍ ରଖିଛୁ, ଯାହାର ରେଜିଷ୍ଟ୍ରେସନ ଆଜିଠୁ ଓପନ୍ କରିଦିଆଗଲା। ରେଜିଷ୍ଟ୍ରେସନ 30 ଜୁଲାଇ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଚାଲିବ। ଆମେ ଗୋଟେ QR code ଆଜି ଲଞ୍ଚ କରିଛୁ, ଯେଉଁ QR କୋଡ଼୍ରେ ପିଲାମାନେ ସ୍କାନ୍ କରି ତାଙ୍କର ନିଜର ଡିଟେଲ୍ସ, ନାଁ ଏବଂ ସେମାନେ କେଉଁ କଲେଜରୁ ପାସ୍ ଆଉଟ୍ କରିଛନ୍ତି, ଇମେଲ୍ ID ଏବଂ ତାଙ୍କର ସିଭିଟା ଅପଲୋଡ଼ କରିବେ। ଯେଉଁ ସିଭିଟା ବ୍ୟାକେଣ୍ଡରେ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ସ୍କାନ୍ କରି ସେ କହିଦେବ ଯେ କେଉଁ ସେକ୍ଟର ପାଇଁ ସେମାନେ ଫିଟ୍, କେଉଁ ସେକ୍ଟର ପାଇଁ ସେମାନେ ଜବ୍ ଆପ୍ଲାଏ କରିବା ଦରକାର। ଆମର ଯେଉଁ ହାୟାରିଂ ପାର୍ଟନର ମାନେ ଅଛନ୍ତି, ଯେଉଁମାନେ ରେଜିଷ୍ଟର କରିଛନ୍ତି, ତ ସେମାନଙ୍କର ଯେଉଁ ଭେକେନ୍ସି ଅଛି ତାକୁ ସେ ମ୍ୟାପ୍ କରାଇବ ଯେ କେଉଁ ଜବ୍କୁ ସେମାନେ ଆକ୍ଚୁଆଲି ଆପ୍ଲାଏ କରିବା ଦରକାର। ଯେଉଁଦିନ 6 ତାରିଖ ଦିନ ଆମର ଇଭେଣ୍ଟ ଅଛି, ଆମର ଟିମ୍ ଏଇଠି ଥିବେ, ସେମାନେ ତାକୁ ଗାଇଡ଼ କରିଦେବେ ଯେ ସେ କେଉଁ କମ୍ପାନୀ, କାହିଁକିନା ଗୋଟିଏ ପିଲା 30ଟା କମ୍ପାନୀରେ କେବେ ଇଣ୍ଟରଭ୍ୟୁ ଦେଇପାରିବ ନାହିଁ। ତେଣୁ ଆମ ଟିମ୍ ତ ଗାଇଡ଼ କରିବ ଯେ ଏଇ 5ଟା କମ୍ପାନୀ ତୁମ ପ୍ରୋଫାଇଲକୁ ମ୍ୟାଚ୍ କରୁଛି, ତୁମର ଯେଉଁ ଏକ୍ସପିରିଏନ୍ସ ଅଛି, ଫିର ତୁମର ଯେଉଁ କ୍ୟାରିୟର ତୁମେ ପାଠ ପଢ଼ିଛ, ଏଇ କମ୍ପାନୀମାନଙ୍କ ପାଖରେ ତୁମେ ଇଣ୍ଟରଭ୍ୟୁ ଦିଅ। ତ ସେମାନେ ଇଣ୍ଟରଭ୍ୟୁ ଦେଲା ପରେ ଆମେ ଏଇଠି ସିଲେକ୍ସନ୍ ତାଙ୍କୁ କରାଇବୁ।
ଏଜ୍ କ୍ରାଇଟେରିଆ କେତେ ରହୁଛି?
ସୋ ଏଜ୍ କ୍ରାଇଟେରିଆ ଆମେ +2 ଆଣ୍ଡ ଏବଭ୍ ରଖିଛୁ। ସୋ +2 ପିଲାମାନେ 17 ବର୍ଷ ନିହାତି ହେଇଥିବ। ଏଜ୍ କ୍ରାଇଟେରିଆ ମ୍ୟାକ୍ସିମମ୍ ଆମେ ମ୍ୟାକ୍ସିମମ୍ 30 ପର୍ଯ୍ୟନ୍ତ ଆମେ ନେବୁ। ସୋ ଆମେ ସେଇଦିନ ଯେଉଁଦିନ 6 ତାରିଖ ଦିନ ଆମେ ସେଦିନ ଅଫର୍ ଲେଟର୍ ତ ଏଇଠି ଦେଇପାରିବୁନୁ, ବଟ୍ ଗୋଟେ ପ୍ରୋଭିଜନାଲ୍ ସିଲେକ୍ସନ୍ ଲେଟର୍ ଦେଇଦେବୁ ଯେ ପ୍ରୋଭିଜନାଲି you R selected. ଆଉ ତାପରେ ଗୋଟେ 15 ଦିନର ଆମେ ଗ୍ୟାପ୍ ନେବୁ, ଯେଉଁଥିରେ ତାଙ୍କର ବାକି ଫର୍ମାଲିଟି ଆମେ କରିବୁ, ଅଫର୍ ଲେଟର୍ ଜେନେରେଟ୍ କରିବୁ। ତାପରେ ମଧ୍ୟ ଏଇ ବାଙ୍କିରେ ଆସି ଆମେ ତାଙ୍କ ଅଫର୍ ଲେଟର୍ ଆପଣମାନଙ୍କ ସାମ୍ନାରେ ଡିଷ୍ଟ୍ରିବ୍ୟୁଟ୍ ସମସ୍ତଙ୍କୁ କରିବୁ। ତ ସିଲେକ୍ସନ୍ ନା, ୟା ପାଇଁ ଏଇଟା ସମ୍ପୂର୍ଣ୍ଣ ମାଗଣା। ନା ରେଜିଷ୍ଟ୍ରେସନ ପାଇଁ ନା କୋଉଥିପାଇଁ ଏଥିରେ ପଇସା ଦେବାକୁ ଦରକାର ନାହିଁ।
ଜବ୍ ବେଳେ କିଛି ସେମିତି ଡିପୋଜିଟ୍ ସିକ୍ୟୁରିଟି?
ଏଥିରେ କୌଣସି କିଛି ପଇସା ଦେବା କାହାକୁ ଦେବାକୁ ପଡ଼ିବନି।
ଯେଉଁମାନେ ସାର୍ ଆଉଟ୍ ଅଫ୍ ଷ୍ଟେଟ୍ରେ ଯିବେ, ସେମାନେ କ'ଣ କିଛି କମ୍ପାନୀ ଫାସିଲିଟି ରହିବ?
ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ର ଯେଉଁ କମ୍ପାନୀ ମାନେ ଅଛନ୍ତି, ସେମାନେ ଆସି ତାଙ୍କ ପିଲାଙ୍କୁ ନେବେ। କାହାକୁ ପଇସା କାହାକୁ ଦେବାକୁ ପଡ଼ିବନି, କୌଣସି ପିଲାକୁ କିଛି ପଇସା ଦେବାକୁ ପଡ଼ିବ ନାହିଁ। ଏଟା ସମ୍ପୂର୍ଣ୍ଣ ମାଗଣା। ଏଇଟା ପ୍ରିଲିନିସ ଫାଉଣ୍ଡସେନ ତରଫରୁ ସମ୍ପୂର୍ଣ୍ଣ ମାଗଣା କରାଯାଉଛି।
ସେଟା ଏବେ ପ୍ରତ୍ୟେକ ବର୍ଷ ହେବ ନା ଏଇ ବର୍ଷ?
ନା, ଆମେ ତ ପ୍ରଥମ ବର୍ଷ ଆରମ୍ଭ କରୁଛୁ। ଯଦି ଏଇଟା ସକ୍ସେସ୍ ମିଳିବ, ଡେଫିନେଟଲି ଆମେ ଚାହିଁବୁ ଯେ ପ୍ରତି ବର୍ଷ ଏଭଳିଆ ହଉ ଆଉ ପିଲାମାନେ ଏନଗେଜ୍ ହୁଅନ୍ତୁ।
ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜି ଦିନରେ କ'ଣ କହିବେ ଆପଣ?
ପିଲାମାନେ ଚେଷ୍ଟା କରୁନାହାନ୍ତି ଆଜ୍ଞା। ଚାକିରି କ'ଣ ନାହିଁ? ଚାକିରି ଅଛି। ପିଲାମାନେ ଜାଣିପାରୁନାହାନ୍ତି, ଚେଷ୍ଟା ହିଁ କରୁନାହାନ୍ତି। ମୁଁ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବି ପିଲାମାନଙ୍କୁ, ସମସ୍ତେ ଚେଷ୍ଟା କରନ୍ତୁ, ଆଟଲିଷ୍ଟ ରେଜିଷ୍ଟ୍ରେସନ କରି ଚେଷ୍ଟା କରନ୍ତୁ। ଆମେ ତାଙ୍କୁ ସୁଯୋଗ ଦେବା ପାଇଁ ଆମେ ଅପେକ୍ଷା କରୁଛୁ। ତ ଚେଷ୍ଟା କରିବା ନିହାତି ଦରକାର।
ଆମ ପ୍ରିଲିନିସ ଫାଉଣ୍ଡସେନ ସଦାବେଳେ ସମାଜର ଉତ୍ତରୋତ୍ତର ଉନ୍ନତି ପାଇଁ ସଦାବେଳେ ଚେଷ୍ଟା କରି ଆସିଛି। ଆମେ ବହୁତ ସାରା ସୋସିଆଲ ୱାର୍କ କରୁ। ତ ଏ ବର୍ଷ ଆମେ ଚିନ୍ତା କଲୁ, ଲୋକଙ୍କୁ ଟେମ୍ପୋରାରୀ ମାନେ କିଛିଟା ଜିନିଷ ଦେବା ଅପେକ୍ଷା ତାଙ୍କୁ ପରମାନେଣ୍ଟ ସ୍ୱାବଲମ୍ବୀ କଲେ ଏଇଟା ତାଙ୍କ ଘର ଏବଂ ତାଙ୍କ ପୁରା ପରିବାର ପାଇଁ ଏଇଟା ଗୋଟେ ଉତ୍ସାହର ମାନେ ସ୍ରୋତ ପାଲଟିଯିବ। ଯୋଉଥିରେ କି ଦେଖନ୍ତୁ, ଆପଣ ଯଦି କାହାକୁ କିଛି ଗୋଟେ ଛୋଟିଆ ଜିନିଷ ଦେଉଛନ୍ତି, that's for a time being. ସେଟା ସରିଗଲା ପରେ, ସେଇ ମୋମେଣ୍ଟଟା ସରିଗଲା ପରେ ସେଟା ପଳେଇଯାଏ। କିନ୍ତୁ ଆପଣ ଗୋଟେ ଘରର ଯଦି ଗୋଟିଏ ଛୁଆ ଯଦି ଚାକିରି ପାଉଛି, ତାହେଲେ ପୁରା ଘରର ଆର୍ଥିକ ଅବସ୍ଥା ବା ପୁରା ଘରର ମେରୁଦଣ୍ଡ ସୁଦୃଢ ହେଇଯାଉଛି। ତେଣୁ ସେଇଟାକୁ ଆଖିରେ ରଖିକି ଆମେ ଚିନ୍ତା କଲୁ କି ଯେ ବାଙ୍କିରେ ଗୋଟେ ନିଯୁକ୍ତି ମେଳା କରିବା ପାଇଁ, କାହିଁକିନା ବହୁତ ସାରା କମ୍ପାନିଜ ଅଛନ୍ତି ଯୋଉଥିରେ କି କେବଳ ହାୟର ଡେଜିଗ୍ନେସନରେ ତ ମାନେ ପିଲା ଦରକାର ହୁଅନ୍ତିନି, ଯୋଉଥିରେ କି ନର୍ମାଲ କ୍ଲରିକାଲ ଜବ୍ ହେଇଗଲା କି ତାକୁ ଟିକେ କିଛି ଅନ୍ୟ କିଛି କାମ ହେଇଗଲା, ସେଠି ଗ୍ରାଜୁଏସନ ପିଲାଙ୍କର ବହୁତ ଦରକାର ଅଛି। କମ୍ପାନୀ ପାଖକୁ ପିଲା ଯାଇପାରୁନାହାନ୍ତି, ପିଲାଙ୍କ ପାଖକୁ କମ୍ପାନୀ ଆସିପାରୁନି। ଆଉ ଯେମିତି ଆମେ ଜାଣିଛୁ, ବାଙ୍କି ଗୋଟେ ଟିକେ ରୁରାଲ ଏରିଆରେ ରହିଯାଉଛି। ତ ପ୍ୟାରେଣ୍ଟସ୍ ମାନେ ଛୁଆମାନେ ଯେତେବେଳେ ବହୁତ ଅଧିକ ପାଠ ପଢି ପାରୁନାହାନ୍ତି ଡ୍ୟୁ ଟୁ ଫିନାନ୍ସିଆଲ କ୍ରାଇସିସ୍, ସେମାନେ ଯେତେବେଳେ ଗ୍ରାଜୁଏସନ ଗ୍ରାଜୁଏସନ ପଢିକି ରହିଯାଉଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଚିନ୍ତା ରହୁଛି, ୟାପରେ ମୋ ଛୁଆ କରିବ କଣ? ବାହାରକୁ ପଠେଇବା ପାଇଁ ତାଙ୍କର ନା ଫିନାନ୍ସିଆଲ କଣ୍ଡିସନ ସେତିକି ଷ୍ଟ୍ରଙ୍ଗ ଅଛି, ନା ସେମାନଙ୍କର ଭରସା ପାଉଛି ମୋ ଛୁଆ ଯାଇକି ବାହାରେ ରହିବ, କୋଉଠି ରହିବ, କଣ କରିବ। ତେଣୁ ଆମେ ଚିନ୍ତା କଲୁ ଯେ ଆମେ କମ୍ପାନୀ ମାନଙ୍କୁ ଡାକିକି ଏଇଠିକି ନେଇକି ଆସିବୁ, ସୋ that କମ୍ପାନୀର ଯୋଉ ଗ୍ୟାପ୍ ଅଛି ଟୁୱାର୍ଡସ ଏମ୍ପ୍ଲୟମେଣ୍ଟ, ସେଟା ଯେମିତି ଆମ ବାଙ୍କି କଲେଜରୁ, ବାଙ୍କି ମାଟିରୁ ସେଟା ମାନେ ବାହାରିକି ଯିବେ। Because ବାଙ୍କିରେ ମୁଁ ଯେତିକି ଦେଖିଛି, it has lots of potential. ବହୁତ ର ଟ୍ୟାଲେଣ୍ଟ ଅଛନ୍ତି ଯୋଉମାନେ କି ବାଙ୍କିର ପରିଧି ଭିତରେ, ମାନେ ବାଙ୍କି ଏରିଆର ସୀମାରେଖା ଭିତରେ ରହିଯାଉଛନ୍ତି, 2-4 ବର୍ଷ ଜବ୍ ହଣ୍ଟ କରୁଛନ୍ତି, ତାପରେ ଆସିକି ଗାଁରେ କିଛି ଲୋକ ଆସିକି ବେକାର ବସି ଯାଉଛନ୍ତି। ତ ସେଇଟା ନ ହଉ। ଯେହେତୁ ମୋ ହଜବେଣ୍ଡ ବାଙ୍କି ମାଟିର ଛୁଆ, ତ ତାଙ୍କର ସଦାବେଳେ ଗୋଟେ ପ୍ରଚେଷ୍ଟା ଥାଏ ଯେ ମୁଁ ବାଙ୍କି ପାଇଁ କିଛି କରିବି। ଭୁବନେଶ୍ୱରରେ ତ ଆମେ ବହୁତ କରୁଛେ, ଆମେ ବାଙ୍କି ପାଇଁ କିଛି ଗୋଟେ କରିବା। ତ ଏଇଟା ବେସିକାଲି ଏଇ ଯୋଉ ନିଯୁକ୍ତି ମେଳାଟା ତାଙ୍କର ମାନସ ସନ୍ତାନ କହିଲେ କିଛି ଅତ୍ୟୁକ୍ତି ହବ ନାହିଁ, କାହିଁକିନା ସିଏ ସଦାବେଳେ ସିଏ ହିଁ କହିଲେ, ବାଙ୍କି ପାଇଁ କଣ କରିବି, କଣ କରିବି, କଣ କରିବି, ଯୋଉଥିରେ କି ବାଙ୍କିର ମାନେ ଗୋଟେ ସମସ୍ତଙ୍କର ଗୋଟେ ମାସ୍ ଲେବୁଲରେ ଗୋଟେ ବାଙ୍କି ଛୁଆଙ୍କର ଗୋଟେ ଫିନାନ୍ସିଆଲ କଣ୍ଡିସନଟାକୁ ଷ୍ଟ୍ରଙ୍ଗ କରିପାରିବେ ଆଉ ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ତ we decided କି ଯେହେତୁ we have a very good connection between the employers and all the MNCs, ତ ଆମେ ମାନେ ଚିନ୍ତା କଲୁ କି ଯେ ଆମେ ଯେତେବେଳେ କମ୍ପାନୀ ମାନଙ୍କୁ ଯାଇକି ଏଇ ବିଷୟରେ ଆପ୍ରୋଚ୍ କଲୁ, ଦେ ୱେର୍ ସୋ ହାପି କି ଗୋଟେ ଜାଗାରୁ ସେମାନେ ଏତେ ସାରା ଟ୍ୟାଲେଣ୍ଟ ପାଇପାରିବେ। ଆଉ ଆମର ଯୋଉ କଲେଜ, ବାଙ୍କି କଲେଜରେ ସବୁ ବର୍ଷ 600 ପିଲା ପାସ୍ ଆଉଟ୍ ହେଉଛନ୍ତି। ତ ସେମାନଙ୍କୁ ବି ବହୁତ ସାରା ଏମ୍ପ୍ଲୟ ମାନେ କମ୍ପାନିଜ ଆସିଲେ ତାଙ୍କୁ ସୁବିଧା ହବ କି ସେମାନେ ବହୁତ ସାରା ଜବ୍ ପାଇପାରିବେ। ଆଉ ପେରିଫେରାଲ ଏରିଆରେ ଯୋଉ ଅନ୍ୟ କଲେଜ ଗୁଡାକ ଅଛି, ସେମାନଙ୍କୁ ବି ଆମେ ଆପ୍ରୋଚ୍ କରୁଛୁ, they are also interested. ତ ଆମେ ଚାହୁଁଛୁ କି ଯେ ମା ଚର୍ଚ୍ଚିକା ଏଇ ଯୋଉ ପ୍ରୋଗ୍ରାମଟା ହଉଛି, ତାକୁ ତାଙ୍କ ଆଡ଼ ଆଖିରେ ଅନେଇକି ରଖିଥାନ୍ତୁ, ଏଇଟା ବହୁତ ବଡ ସକ୍ସେସ୍ ହଉ। ଆଉ ଏଠାରେ ଯୋଉ ପିଲା ଅଛନ୍ତି, ଆଟଲିଷ୍ଟ ଗୋଟେ ଆମେ ଯେମିତି ଇଏ କରିକି ଆସିଛୁ, ଗୋଟେ ମାସ୍ ହାୟରିଂ ହେଇପାରୁ। ତ ଆଉ ସେଇଟା ହେଲେ ଗୋଟେ ଖୁସି ଲାଗିବ।
ଆମର ଫାଉଣ୍ଡେସନ ତରଫରୁ ଏଇଟା ଗୋଟେ ମେଗା ଜବ୍ ଫେୟାର ଆରେଞ୍ଜ କରାଯାଉଛି ବାଙ୍କୀ କଲେଜ କ୍ୟାମ୍ପସରେ, ଯେଉଁଥିରେ ବାଙ୍କୀ କଲେଜର ବହୁତ ଅବଦାନ ରହୁଛି। ସାର୍ ଆମକୁ ଦେଇଛନ୍ତି କ୍ୟାମ୍ପସଟା, ପରମିସନ୍ ଦେଇଛନ୍ତି ୟୁଜ୍ କରିବାକୁ, ପ୍ଲସ୍ ସହଯୋଗ କରୁଛନ୍ତି ମୁକ୍ତି ସାର୍ ଆମ ସହିତ ଯେ ପିଲାମାନଙ୍କର ଡେଟା ଦେବା, ପିଲାମାନଙ୍କୁ ଡକେଇବା, ପିଲାଙ୍କୁ ଆରେଞ୍ଜ କରିକି ବସେଇବା କ୍ୟାମ୍ପସରେ, ସେଇଟା ଯେଉଁଟାକି ସବୁଠୁ ବଡ଼ ଟଫ୍ ଜବ୍, ସେଇଟା ସାର୍ ଆମକୁ ସହଯୋଗ କରୁଛନ୍ତି। ଆଉ ଆମେ ଏଇଥିପାଇଁ ଏ ଜବ୍ ଫେୟାରଟା ଆରେଞ୍ଜ କରିଛୁ ଯେ ନର୍ମାଲ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ସବୁବେଳେ ଚାକିରିର ଅଭାବ ରହୁଛି। ତ ସେ ନର୍ମାଲ ଗ୍ରାଜୁଏସନ୍ ପିଲା ଆଉ ଚାକିରି ଭିତରେ ଯେଉଁ ବ୍ରିଜଟା ଆମେ ବନିବାକୁ ଚାହୁଁଛୁ, ସେଇ ପିଲାମାନଙ୍କୁ ଆମେ ଟାର୍ଗେଟ୍ କରୁଛୁ ଯେଉଁମାନେ ହାୟର ଷ୍ଟଡ଼ିଜ୍ କରିପାରୁନାହାନ୍ତି କିନ୍ତୁ ଗାଁରେ ରହିଯାଉଛନ୍ତି, ତାଙ୍କ ପାଖରେ କିଛି ଅପରଚ୍ୟୁନିଟି ପହଞ୍ଚି ପାରୁନି ଜବ୍ର। ସେଥିପାଇଁ ଆମେ ସେଇ ଚେଷ୍ଟା ଆରମ୍ଭ କଲୁ ଯେ ଯେଉଁମାନେ ଗାଁରେ ରହିଯାଉଛନ୍ତି, ତାଙ୍କ ପାଖକୁ ଅପରଚ୍ୟୁନିଟି ଆସୁନି, ଆମେ ସେମାନଙ୍କ ପାଖରେ ଅପରଚ୍ୟୁନିଟି ପହଞ୍ଚାଇବୁ। ସେଥିପାଇଁ ଆମେ ସେପ୍ଟେମ୍ବର 6ରେ ଏଇ ଜବ୍ ଫେୟାରଟା ଆରେଞ୍ଜ କରୁଛୁ। ଏବେ ଆଜିଠୁ ଆମର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଲା। ଆମର ସେ ଯେଉଁ QR code ଗୋଟେ ଆପ୍ଲିକେସନ୍ ଡେଭଲପ୍ କରାହେଇଛି, ସେଥିରେ ସ୍କାନ୍ କଲା ମାନେ ପିଲାମାନେ ସ୍କାନ୍ କରିକି ତାଙ୍କର ପ୍ରିଫରାନ୍ସ ଦେଇପାରିବେ, ତାଙ୍କର ପାଠପଢ଼ା ଡିଟେଲ୍ସ, କ୍ୱାଲିଫିକେସନ୍ ଡିଟେଲ୍ସ, ତାଙ୍କର କେତେ ପରସେଣ୍ଟେଜ୍ ମାର୍କ ରଖିଛନ୍ତି, କେଉଁ ସେକ୍ଟରରେ ଜବ୍ ପ୍ରିଫର ତାଙ୍କର ପ୍ରିଫରାନ୍ସ ରହୁଛି ପିଲାଙ୍କର, ତାକୁ ବି ଆମେ ପ୍ରାୟୋରିଟି ଦେଉଛୁ। ପିଲାର ପ୍ରିଫରାନ୍ସ ହିସାବରେ ଆମେ ବି କମ୍ପାନୀ ଆଣିବୁ। ଆମେ 30 ତାରିଖରେ ଆମର ଆପ୍ଲିକେସନ୍ କ୍ଲୋଜ୍ ହେବ, ଯେଉଁ ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେଲା ପରେ ଆମେ ମାସେ ଟାଇମ୍ ନେଇଛୁ, because of କି ଆମେ ତା ଭିତରେ ପିଲା କେଉଁ ପ୍ରିଫରାନ୍ସ ଦେଇଛନ୍ତି, ଯେଉଁଟା ହାଇଏଷ୍ଟ ପ୍ରିଫରାନ୍ସ ଥିବ, ଆମେ ସେଇ କମ୍ପାନୀ ସହିତ କଥା ହେଇକି ତାଙ୍କୁ ଡକେଇକି ଆଣିବୁ। 30+ କମ୍ପାନୀକି ଆମେ ଚେଷ୍ଟା କରୁଛୁ। ଅଲରେଡ଼ି 10ଟା କମ୍ପାନୀ ସହିତ କଥାବାର୍ତ୍ତା ଫାଇନାଲ୍ ଷ୍ଟେଜ୍ରେ ସରିଛି। ଆଠଟା କମ୍ପାନୀ ଆମକୁ ଲେଟର୍ ଦେଇଦେଇଛନ୍ତି ଯେ ଆସିବେ ବୋଲି। ଆଉ ଆମେ ମାସେ ଯେଉଁ ଦେଢ଼ ମାସ ଟାଇମ୍ ଆମ ପାଖରେ ଏବେ ଅଛି, ଆମେ ତା ଭିତରେ 30+ ଯେତେ ଅଧିକ ହେଇପାରିବ, ମିନିମମ୍ 30 କମ୍ପାନୀ ଆସିବେ, ଯେତେ ଅଧିକ କମ୍ପାନୀ ଆମେ ଆଣିପାରିବୁ। ଆଉ ବର୍ତ୍ତମାନ ଆମ ପାଖରେ ପିଲା ବାଙ୍କି କଲେଜରୁ ପ୍ରତିବର୍ଷ 600ରୁ 700 ପିଲା ପାସ୍ ଆଉଟ୍ ହେଉଛନ୍ତି। ଆମେ 3 ବର୍ଷର ପିଲାଙ୍କ ଡେଟା ବାହାର କରୁଛୁ, ସମସ୍ତଙ୍କୁ କନେକ୍ଟ କରିବୁ। ଆମେ ଚେଷ୍ଟା କରୁଛୁ 1200ରୁ 1500 ପିଲା ଗ୍ୟାଦରିଂ କରିବା ପାଇଁ। ଯଦି 1200 1500 ପିଲା ଗ୍ୟାଦରିଂ ହେଲେ ଯେତେ ମ୍ୟାକ୍ସିମମ୍ କମ୍ପାନୀମାନଙ୍କ ପାଖରେ ଅପରଚ୍ୟୁନିଟି ରହିବ ଭଲ ପିଲା ବାଛିକି ନେବା ପାଇଁ। ଆମ ବାଙ୍କି କଲେଜର ଯେହେତୁ ସୁନାମ ଅଛି, ବାଙ୍କି କଲେଜର ପିଲାମାନଙ୍କର ରେପୁଟେସନ୍ ଭଲ ଅଛି, କାହିଁକିନା ଏଠି ଆମର ରେଜଲ୍ଟ ଭଲ ହୁଏ, ବାଙ୍କି କଲେଜର ପାଠପଢ଼ା ଭଲ, ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ। ତ ବାଙ୍କିରେ ଯେଉଁ ପିଲା ଅଛନ୍ତି, ଆମର ସବୁ କମ୍ପାନୀମାନେ ନିଶ୍ଚୟ ଚାହିଁବେ ଯେ ଆମେ ଭଲ ପିଲା ନେବା ପାଇଁ। ଯେକୌଣସି ମୋର ବି ଗୋଟେ ଅର୍ଗାନାଇଜେସନ୍ ଅଛି, ମୁଁ ଚାହିଁବି ଯେତେ ଭଲ କ୍ୱାଲିଟି ପିଲା ଆମେ ବାଛିକି ନେବୁ। ତ ଆମ ବାଙ୍କିରେ ସେଇଟା କମ୍ପାନୀମାନଙ୍କର ଆଶା ଯେଉଁ ଅଛି, ଭଲ କ୍ୱାଲିଟି ପିଲା, ଆମ ବାଙ୍କି କଲେଜ ସେଇଟା ଫୁଲଫିଲ୍ କରିପାରିବ, ମୋର ଆଶା ଆଉ ବିଶ୍ୱାସ ଅଛି। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଆମର ଏଇ ଜବ୍ ଫେୟାରର ନ୍ୟୁଜ୍ଟା ଆପଣମାନେ ଟିକେ ଫେଲାନ୍ତୁ ଚାରିଆଡ଼େ, କିନ୍ତୁ ଆପଣମାନେ ଚାହିଁଲେ ହିଁ ସବୁ ପିଲାଙ୍କ ପାଖରେ ଏଇଟା ପହଞ୍ଚି ପାରିବ। ଏତିକି ମୋର ଅନୁରୋଧ ରହିବ ଶେଷରେ।
ଯେ ଯେତେ ଆପଣ ମାକ୍ସିମମ୍ ପାରୁଛନ୍ତି ପିଲାଙ୍କ ପାଖେ ପହଞ୍ଚାନ୍ତୁ। 1500 2000 ପିଲା ଯଦି ଗ୍ୟାଦରିଂ ହେବେ, କମ୍ପାନୀ ବାଲାଙ୍କୁ ନେବାକୁ ଇଚ୍ଛା ମାନେ ଇଜି ହେବ ତାଙ୍କୁ ଏମ୍ପ୍ଲୟି ବାଛିବା ପାଇଁ। ଆଉ ଯଦି ଏ ବର୍ଷ ଏଇଟା ସକ୍ସେସ୍ ହେଲା, ଆମର ଇଚ୍ଛା ଅଛି ଯେ ପ୍ରତିବର୍ଷ ଏଇଭଳିଆ ଗୋଟେ ଗୋଟେ ଜବ୍ ମେଳା କରିବୁ, ଯେଉଁଠିକି ଆମ ବାଙ୍କିରେ ଅନଏମ୍ପ୍ଲୟମେଣ୍ଟ ରହିବ ନାହିଁ। ଧନ୍ୟବାଦ।
କେବଳ ବାଙ୍କି ପିଲାଙ୍କ ପାଇଁ ନା ଅଲ୍ ଓଡ଼ିଶା ପିଲାଙ୍କ ପାଇଁ?
ଏଇଟା ସାର୍ ଆମେ ମେନଲି କରିଛୁ ବାଙ୍କିର ପିଲା। ଏଇଠି ଆମ ଲୋକାଲିଟି ବାଙ୍କି କଲେଜକୁ ଆମ ପେରିଫେରିର ଯେଉଁ ପିଲା ଅଛନ୍ତି, ସେମାନେ ଇଜିଲି ଆକ୍ସେସ୍ କରିପାରିବେ, ଆସିପାରିବେ। ତ ବାହାର ପିଲା ଆସିଲେ ବି ଆମର ମନା ନାହିଁ, କିନ୍ତୁ ଆମର ପ୍ରାୟୋରିଟି ରହିବ ଆମର ବାଙ୍କି ଏରିଆ ପିଲା ପ୍ରଥମେ ଯାଆନ୍ତୁ।
କୋଉ କୋଉ ଗ୍ରେଡ୍ ଚାକିରି ସବୁ ରହୁଛି?
ଏଥିରେ ଆମେ ସେଲ୍ସର ବି ଜବ୍ ଅଛି, ଟେକ୍ନିକାଲ ଜବ୍ ବି ଅଛି, ବ୍ୟାଙ୍କିଂ ସେକ୍ଟର ବି ଅଛି, ଫିନାନ୍ସ ସେକ୍ଟର ବି ଅଛି।
Education qualification minimum?
Graduation, +2 ପିଲା ବି ଯାଇପାରିବେ। ଯେଉଁଟା ଅଛି ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ସେମାନେ କିଛି କମ୍ପାନୀ ବି କହିଛନ୍ତି ଯଦି +2 ପାସ୍ କରିଛି ପିଲା, ତାହେଲେ ବି ସେମାନେ ହାୟର କରିପାରିବେ।
ସର୍ବନିମ୍ନ ସାଲାରୀ କେତେ ଆରମ୍ଭ ହେବ?
ସର୍ବନିମ୍ନ ମିନିମମ୍ 15,000 ଟଙ୍କା ସାଲାରୀ ରହିବ, 15,000। କାରଣ ଆପଣ ଜାଣିଥିବେ, ଏବେ ତ IT ସେକ୍ଟରରେ ବି ଷ୍ଟାର୍ଟିଂ ସାଲାରୀ ରହୁଛି ତାଙ୍କର 20,000, 22,000 ଟଙ୍କା। ଆମେ ଗୋଟେ ଗ୍ରାଜୁଏସନ୍ ପିଲା ମିନିମମ୍ 15,000, ସପୋଜ ଜଣେ ଭୁବନେଶ୍ୱରରେ ଜବ୍ କରୁଛି, 15,000ରୁ ଷ୍ଟାର୍ଟ କଲେ କିଛି ଅସୁବିଧା ନାହିଁ। ସେ ଯଦି ତାର ଆଗକୁ ଯିବାର ଇଚ୍ଛା ଥିବ ନା, କାମ ଭଲ କରିବ, 15,000 ସେ ଷ୍ଟାର୍ଟିଂରେ ପାଇବ, ତାପରେ ସେଇଟା ବଢ଼ିବ।